ବର୍ତ୍ତମାନ ସାରା ଭାରତରେ ଅନଲାଇନ୍ ସେବା କାର୍ଯ୍ୟ ନିମନ୍ତେ ପ୍ରଶାସନ ବା ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଗମ ଅଞ୍ଚଳରେ ବେଶ ପରିଚିତ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ପଞ୍ଚାୟତ। ତେବେ କିଛି ଦିନ ପୂର୍ବରୁ ଛେଲାଗଡ଼ ପଞ୍ଚାୟତ ଏବଂ ଡାବରାଗଡ଼ ପଞ୍ଚାୟତ ଏବଂ ଶିଆଳଟି ପଞ୍ଚାୟତ ମିଳିତ ଉଦ୍ୟମରେ ଗଜପତି ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଏକ ପତ୍ର ମଧ୍ୟ ପ୍ରଦାନ କରିଥିଲେ, ଯାହାକି ଯଥାଶୀଘ୍ର ବିଏସ୍ଏନ୍ଏଲ୍ ନେଟୱାର୍କକୁ ପ୍ରଦାନ କରିବା ନିମନ୍ତେ ତାହା ପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଜକୁ ଆଉ କେବଳ ବାକି ରହିଲା 5 ଦିନ। ଏହି 5 ଦିନ ମଧ୍ୟରେ ଯଦି ବିଏସ୍ଏନ୍ଏଲ୍ ନେଟୱାର୍କକୁ ଯଦି ପ୍ରଦାନ କରାନଯାଏ, ତେବେ ଆଗାମୀ 17 ତାରିଖରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରତିଶ୍ରୁତି ନେଇ ଆଜି ଏକ ଜରୁରୀକାଳୀନ ବୈଠକ କରାଯାଇଛି। ତେବେ ଆସନ୍ତୁ, ଆମମାନଙ୍କ ଗହଣରେ ଅଛନ୍ତି ଛେଲାଗଡ଼ ପଞ୍ଚାୟତର ଏକ ସ୍ୱେଚ୍ଛାସେବୀ ଲିମା ବାବୁ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ କହିବେ ଆଜ୍ଞା, ଆଉ ବର୍ତ୍ତମାନ ଆପଣମାନଙ୍କର କେଉଁ ଉଦ୍ଦେଶ୍ୟ ନେଇକି ଆଜି ଏଇ ବୈଠକଟେ କରିଥିଲେ? ଆପଣଙ୍କର ପରିଚୟ?
ମୋ ନାମ ହେଉଛି ପ୍ରଦୀପ କୁମାର ଲିମା, ଛେଲାଗଡ଼ ସ୍ୱେଚ୍ଛାସେବୀ। ଆଜି ଯେଉଁ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା, ଗତ 2/7/2025 ତାରିଖ ଦିନ ଆମ ଗଜପତି ଜିଲ୍ଲାପାଳ ଏବଂ ଗଜପତି ଆରକ୍ଷୀ ଅଧୀକ୍ଷକ, ତା ସହିତ ଆମମାନଙ୍କର ବିଏସ୍ଏନ୍ଏଲ୍ ଟେଲିକମ୍ ଅଧିକାରୀ ଏସ୍ଡିଓ ସାର୍ ଗଜପତି ଏବଂ ଆମମାନଙ୍କର ରାଓ ଉଦୟଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ତହସିଲଦାର ମହୋଦୟଙ୍କୁ ଆମର ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତଦନୁଯାୟୀ ବର୍ତ୍ତମାନ ସୁଦ୍ଧା ଆମମାନଙ୍କର ଦାବି ଅନୁଯାୟୀ କୌଣସି ସୁଫଳ ଆମମାନେ ପାଇପାରୁନାହୁଁ। ଆସନ୍ତା ତା 17 ତାରିଖ ଦିନ ଆମମାନେ ଯେଉଁ 326A Paralakhemundi ଏବଂ ଆମମାନଙ୍କର ମୋହନା ଜାତୀୟ ରାଜପଥକୁ ଓହ୍ଲାଇବା ନିମନ୍ତେ ଯେଉଁ ଦାବିପତ୍ର ପ୍ରଦାନ କରିଥିଲୁ, ତଦନୁଯାୟୀ ଆମମାନଙ୍କର ଆଉ କେବଳ 5 ଦିନ ବାକି ରହିଅଛି। ସେହି 5 ଦିନ ମଧ୍ୟରେ ଯଦି ସରକାର ଆମମାନଙ୍କର ଦାବି ଶୁଣି ଆମମାନଙ୍କର କାର୍ଯ୍ୟକାରୀ କରିବେ, ଯାହାକି ବିଏସ୍ଏନ୍ଏଲ୍ ନେଟୱାର୍କ ସେବାଟିକୁ ଯଦି ଆମମାନଙ୍କୁ ଯୋଗାଇ ଦେବେ, ତାହେଲେ ନିଶ୍ଚିତ ଭାବରେ ସେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମମାନେ ଚେଷ୍ଟା କରିବୁ। ନଚେତ୍ ଆଗାମୀ ସେଇ 17 ତାରିଖ ଦିନ ନିଶ୍ଚିତ ଭାବରେ ଆମମାନେ ସେଇ ଜାତୀୟ ରାଜପଥକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବର୍ତ୍ତମାନ ଆମେ ଶୁଣିପାରୁଥିଲୁ କି ଯେ ଯେଉଁ 5 ଦିନ ସମୟ ରହିଛି, ସେ 5 ଦିନ ଭିତରେ ଯଦି ପ୍ରଶାସନ ଏହି ଦୁର୍ଗମ ଅଞ୍ଚଳର ବିଏସ୍ଏନ୍ଏଲ୍ ଟାୱାରକୁ ତାକୁ ଯଦି ମରାମତି ନ କରି ଯଦି ତାକୁ ପୁନର୍ବାର ନେଟୱାର୍କ ପ୍ରଦାନ ନ କରାଯାଏ, ତେବେ ଆଗାମୀ 27, 17 ତାରିଖ ଦିନ ତାହା ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ, ଆମମାନଙ୍କ ଗହଣରେ ଶିଆଳଟି ପଞ୍ଚାୟତର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ଯେ ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣମାନଙ୍କର ଏଇ ଉପରେ ଆଲୋଚନା କ'ଣ ଥିଲା? ଆପଣଙ୍କର ପରିଚୟ?
ପରିଚୟ ବାବୁରାଓ ବଳିୟାର ସିଂ, ଶିଆଳଟି ପଞ୍ଚାୟତ। ଆମେ ଆସିଛୁ 5-7 ଜଣ। ଆଜି ଆମକୁ ଡକାଯାଇଥିଲା ଏଇ ଛେଲାଗଡ଼ ପଞ୍ଚାୟତରେ। ନେଟୱାର୍କ ଅସୁବିଧା ଅଛି। 2 ବର୍ଷ ହେଇଗଲାନି ବିଏସ୍ଏନ୍ଏଲ୍ ଟାୱାର କରିଛନ୍ତି, କିନ୍ତୁ ଆମ ପଞ୍ଚାୟତରେ ଚାଲୁ କରୁନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ ବି, ବହୁତ ଅସୁବିଧା ଭୋଗି ଅଛୁ। ମେଡ଼ିକାଲ କୁହ କି ଆମର ଯେକୌଣସି ଅନଲାଇନ୍ କାରବାର, ପିଲାମାନେ ପାଠ ପଢ଼ିବା ସବୁ ଅସୁବିଧା ହେଉଛି। ତେଣୁ ଗୋଟେ 108 ଆମ୍ବୁଲାନ୍ସ ମଧ୍ୟ ଆମେ ଫୋନ୍ କରିପାରୁନୁ। ପାହାଡ଼ରେ ଯାଇକି ମୋବାଇଲ ଧରିକି ଆମକୁ ଘଣ୍ଟାଟି ବିତିଲା ପରେ ଆମର ପେସେଣ୍ଟମାନଙ୍କର ଜୀବନ ଯାଉଛି। ତେଣୁ ଆମେ ସରକାରକୁ ଆଉ କହୁଛୁ, ଦାବି ରଖୁଛୁ ଯେ ଆଗାମୀ 17 ତାରିଖରେ ଆମର ଯେଉଁ ଦାବି ଅଛି, ଯଦି ନେଟୱାର୍କ ଚାଲୁ କରିବ ସରକାର ଏଇ ଭିତରେ, 17 ତାରିଖ ଭିତରେ ଯଦି ଚାଲୁ କରୁଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଯିବୁନୁ। ଯଦି ଚାଲୁ କରୁନାହାନ୍ତି 17 ତାରିଖ ଭିତରେ, ତାହେଲେ 17 ତାରିଖ ଦିନ ଆମେ ରାଜରାସ୍ତାରେ ସମସ୍ତେ ରୋକ କରିବୁ ଏବଂ ସ୍ୱର ଆନ୍ଦୋଳନ କରିବୁ, ଲଢ଼େଇ କରିବୁ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ କି ଏଇ ଯେଉଁ 5 ଦିନର ଯେଉଁ ସମୟ ଦେଇଛନ୍ତି, ଅଳ୍ପ ଦିନ ଯେଉଁ ବାକି ରହିଛି, ତାକୁ ଯଦି 5 ଦିନ ଭିତରେ ଯଦି ଏହି ନେଟୱାର୍କ କାର୍ଯ୍ୟ ଯଦି ସଫଳ ହୁଏ, ତାହେଲେ ସେମାନେ ଓହରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଏଇ 5 ଦିନ ଭିତରେ ଯଦି ତାହା ମରାମତି କରା ନଯାଏ, ତେବେ ବାଧ୍ୟତା ହେଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ତେବେ ଆମ ସାଥିରେ ଅଛନ୍ତି ଛେଲାଡ଼ ପଞ୍ଚାୟତର ଡାଳିମ୍ବ ସାର୍ ଅଛନ୍ତି, ତାଙ୍କ ସହିତ ଆମେ କିଛି ବିଷୟ ଆଲୋଚନା କରିବା ଯେ ସାର୍, ଆଜି ଆପଣମାନଙ୍କର ଏଇ ଯେଉଁ ଜରୁରୀକାଳୀନ ବୈଠକ ଥିଲା, ତ କେଉଁ ଉଦ୍ଦେଶ୍ୟରେ ବୈଠକ ଥିଲା ଆଉ କାହିଁକି ଆପଣମାନଙ୍କର ଏଇ ଜରୁରୀକାଳୀନ ବୈଠକ ଥିଲା, ତା ସେ ବିଷୟରେ କ'ଣ କହିବେ ସାର୍? ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା ଡାଳିମ୍ବ ଗମାଙ୍ଗ, ଛେଲାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମର 2014-15 ମସିହା ଇ ପଞ୍ଚାୟତ ପରିସରରେ ଗୋଟେ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ କରାଯାଇଛି, କିନ୍ତୁ ଆଉ ବ୍ୟାଟେରୀ ତାର କନେକ୍ସନ୍ କରାଯାଇଛି, କିନ୍ତୁ ବ୍ୟାଟେରୀ ଗୁଡ଼ାକ ପୁରା ମାନେ ସେ ଡେଡ୍, ମାନେ ଅକାମ୍ୟ, ଅଚଳ। ଏଇଭଳିଆ ଦୀର୍ଘ ବର୍ଷେ ମାନେ ଏକ ମାନେ 10 ମାସ ବର୍ଷ ପାଖାପାଖି ହେଲାଣି। କୌଣସି ଆମେ ଆଜିକାଲିରେ ଆଉ ଅନଲାଇନ୍ କାମ ମାଧ୍ୟମ ସବୁଯାକ ହେଉଛି ନେଟୱାର୍କ ଦ୍ୱାରା। ଆଉ ଦେଖନ୍ତୁ, ଅଙ୍ଗନବାଡ଼ି ହେଉ କି ପୋଷ୍ଟାଲ ହେଉ କି ବ୍ୟାଙ୍କିଂ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି MGNREGA ହେଉ, ଏଇ ସବୁ ବିଭିନ୍ନ ପ୍ରକାର ସବୁ ଆମର MG ମାନେ ଅନଲାଇନ୍ ମାଧ୍ୟମରେ ସବୁ ହେଉଛି। କିନ୍ତୁ ନେଟୱାର୍କ ନଥିବା ଯୋଗୁଁ ବହୁତ ହଇରାଣ ହରକତ ହେଉଛନ୍ତି ଅଙ୍ଗନବାଡ଼ି ମାନେ ମ୍ୟାଡ଼ାମ୍ ମାନେ। ଆଉ 10 କିଲୋମିଟର 12 କିଲୋମିଟର ମାନେ ମକାପଦା ଛକରେ ଯାଇକି ସେମାନେ ଅଙ୍ଗନବାଡ଼ିର ଯେଉଁଟାକି ଫଟୋ କ୍ୟାପଚର୍ କରୁଛନ୍ତି। ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି ଆଉ ସର୍ଭେରେ ମଧ୍ୟ ଆମେ ଆଉ ଅଫଲାଇନ୍ ଇଏ କରିକି ଆମେ 10-12 କିଲୋମିଟର ଯାଇକି ସେଠି ଅନଲାଇନ୍ରେ ଆମେ ଇଏ କାମ କରୁଛୁ। ଏଇଭଳି ଅସୁବିଧା ହେଉଛି। ଏଣୁ ଗତ 2 ତାରିଖ ଆମେ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଆରକ୍ଷୀ SP ସାର୍ଙ୍କୁ ଭେଟିବାକୁ ଯାଇଥିଲୁ ବା ଲିଖିତ ଆକାରରେ ଆମେ କରି ଦେଇଥିଲୁ। ଯଦି ଏଇ ଭିତରେ ଯଦି ମରାମତି ନ ହୁଏ, ଚାଲୁ ନ ହୁଏ, ତେବେ 17 ତାରିଖ ଦିନ ରାଜରାସ୍ତାରେ ଆଉ ମିଳିତ ଭାବରେ ଡାବୁରାଡ଼ ପଞ୍ଚାୟତ ଏବଂ ଛେଲାଗଡ଼ ପଞ୍ଚାୟତ ଏବଂ ଆଉ ଶିଆଳଟି ପଞ୍ଚାୟତ ସମସ୍ତ ମିଳିତ ଭାବରେ ରାଜରାସ୍ତା 326 ନମ୍ବର ପାରଳାଖେମୁଣ୍ଡି ଯେଉଁଟାକି ଆଉ ମେନ୍ ରାସ୍ତା ଇଏ ମୋହନା ସେଠି ଅବରୋଧ କରିବା ପାଇଁ ବୋଲି ଆଜି ଜରୁରୀକାଳୀନ ବୈଠକ ସ୍ଥାପନ ମାନେ କରାଗଲା। ଆଉ ଯଦି ଏଇ ଯଦି 17 ତାରିଖ ଭିତରେ ଯଦି ତ ସମାଧାନ ହେଇପାରୁଛି ବା ମରାମତି ହେଇପାରୁଛି, ତାହେଲେ ଆମେ ଆଉ ସେଇ ଅବରୋଧ ରାସ୍ତା ମାନେ ଯେଉଁଟାକି ଆମେ ନିଷ୍ପତ୍ତି ନେଲୁ ତାକୁ ଆମେ ଉରେଇବା ପାଇଁ ଚେଷ୍ଟା କରିବୁ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ କି ଆଗାମୀ ଆଉ 5 ଦିନ ଯାହା ରହିଛି, ସେ 5 ଦିନ ଭିତରେ ଯଦି ଡାବରାଗୁଡ଼ା ପଞ୍ଚାୟତ, ଛେଲାଗଡ଼ ପଞ୍ଚାୟତ ଏବଂ ଶିଆଳଟି ପଞ୍ଚାୟତର ବିଭିନ୍ନ ଦୁର୍ଗମ ଅଞ୍ଚଳର ଯେଉଁ ବିଏସ୍ଏନ୍ଏଲ୍ ଟାୱାର ତାକୁ ମରାମତି କରି ଯଦି ନେଟୱାର୍କ ପ୍ରଦାନ କରାଯାଏ, ତାହେଲେ 17 ତାରିଖକୁ ଥିବା ଯେଉଁ ଆନ୍ଦୋଳନ ତାକୁ ଓହରିବା ପାଇଁ ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ ଦେଖାଯାଉ କେବେ ସରକାର ଏଇ 3 ଗୋଟି ପଞ୍ଚାୟତର ଦୁର୍ଗମ ଅଞ୍ଚଳର ବିଏସ୍ଏନ୍ଏଲ୍ ଟାୱାରକୁ ମରାମତି କରି ନେଟୱାର୍କ ପ୍ରଦାନ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଠାରୁ ସନ୍ତୋଷ କୁମାର ପାଲ, ଓଡ଼ିଶା ଜନତା ଟିଭି।